ତିର୍ତ୍ତୋଲ ଗୌରବ ଆଦିକବି ଶାରଳା ଦାସଙ୍କୁ ଅପମାନ କଲେ ତିର୍ତ୍ତୋଲ ବିଧାୟକ। ଆଦିକବି ଶ୍ରେଷ୍ଠ ନା ବିଧାୟକ ଶ୍ରେଷ୍ଠ? ଓଡ଼ିଶା ଗୌରବ ଆଦିକବି ଶାରଳା ଦାସଙ୍କୁ ଅପମାନିତ କଲେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ। ଆଦିକବି ଶାରଳା ଦାସଙ୍କ ଆଜି ଶ୍ରାଦ୍ଧ ଉତ୍ସବ ଥିବାବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ତାଙ୍କ ନାମରେ ନାମିତ ଥିବା ଆଦିକବି ଶାରଳା ଦାସ କଲେଜରେ ତାଙ୍କ ଶ୍ରାଦ୍ଧ ଉତ୍ସବ ପାଳନ ନିମନ୍ତେ ସବୁ ପ୍ରସ୍ତୁତି ଶେଷ ସମ୍ପନ୍ନରେ ପହଞ୍ଚିଥିଲା ବେଳେ ଆଦିକବି ଶାରଳା ଦାସ କଲେଜ ଅଧ୍ୟକ୍ଷା ମମତା ରାଉତ ବିନା ବିଜ୍ଞପ୍ତି ଉକ୍ତ ଉତ୍ସବକୁ ବାତିଲ କରି ବିଧାୟକଙ୍କ ଶରଣରେ ପଶିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କଲେଜର ଛାତ୍ରଛାତ୍ରୀମାନେ ଆଦିକବିଙ୍କ ଶ୍ରାଦ୍ଧ ଉତ୍ସବକୁ ନେଇ କଲେଜର ମୁଖ୍ୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ ଥିଲାବେଳେ ରାଜନୈତିକ ଚକ୍ରବ୍ୟୁହରେ ଉତ୍ସବ ବନ୍ଦ ହେବାକୁ ନେଇ ନିରାଶ ପ୍ରକଟ କରିଛନ୍ତି। ଏହି ଉତ୍ସବ ବନ୍ଦ ପଛର ରହସ୍ୟ ତିର୍ତ୍ତୋଲ ବିଧାୟକଙ୍କୁ ଅତିଥି ନ କରିବା ଓ ଅନ୍ୟ ଏକ କାରଣ ପରିଚାଳନା ପରିଷଦ ସଭାପତି ଓ ବିଧାୟକ ଦୁଇ ଜଣଙ୍କ ମିଳିତ ଚକ୍ରାନ୍ତ ନୁହେଁ ତ? ବିଗତ ଦିନରେ ବାବାଙ୍କୁ ଧରି ବୁଲୁଥିବା ତିର୍ତ୍ତୋଲ ବିଧାୟକ ଓ ପରିଚାଳନା ପରିଷଦ ସଭାପତି ବେଆଇନ ନିଯୁକ୍ତି ଓ କଲେଜ ଫଣ୍ଡର ଅପବ୍ୟବହାର କରି ଚର୍ଚ୍ଚାରେ ଥିବାବେଳେ ଆଜି ଆଦିକବିଙ୍କ ଶ୍ରାଦ୍ଧ ଉତ୍ସବକୁ ବନ୍ଦ କରିବା ଏହା ସାରା ଓଡ଼ିଶା ପାଇଁ ଏକ କଳଙ୍କମୟ ସୃଷ୍ଟି କରିଛି। କଲେଜର ଅଧ୍ୟକ୍ଷା ମମତା ରାଉତ ପ୍ରତ୍ୟକ୍ଷରେ କହିଛନ୍ତି ଯେ ବିଧାୟକଙ୍କ ଧମକ ଯୋଗୁଁ ଉକ୍ତ ଉତ୍ସବକୁ ବାତିଲ କରାଗଲା। ଦେଖାଯାଉ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ପୁଞ୍ଜୀଭୂତ ଅସନ୍ତୋଷ କିଭଳି ରହୁଛି। ଆଗାମୀ ଦିନରେ କୌଣସି ଅଘଟଣ ଘଟିଲେ ସେଥିପାଇଁ ଦାୟୀ ରହିବେ ତିର୍ତ୍ତୋଲ ବିଧାୟକ, ପରିଚାଳନା ପରିଷଦ ସଭାପତି। Bureau report, DS channel.